IRCTC online ticket booking site ହେଲା ଠପ୍। ଅପରାହ୍ନ 4ଟାରୁ ଆଇଆର୍ସିଟିସିର ୱେବସାଇଟ୍ରେ ରେଳ ଟିକେଟ୍ ବୁକିଂ ପାଇଁ ସୂଚନା ଦିଆଯାଇଥିଲା। ଆଉ 4ଟା ପରଠାରୁ ଲୋକେ ଟିକେଟ୍ ବୁକିଂ କରିବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି। ମାତ୍ର ୱେବସାଇଟ୍ କ୍ରାସ୍ କରିଯାଇଥିବା ଦେଖିବାକୁ ମିଳିଥିବା ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି। ଆଇଆର୍ସିଟିସି ୱେବସାଇଟ୍ ଖୋଲିବାକୁ ପ୍ରୟାସ କରୁଥିବା ବେଳେ ତାହା ଖୋଲି ନଥିବା ଅଭିଯୋଗ ହୋଇଛି। ଏପରିକି ଆଇଆର୍ସିଟିସି ମୋବାଇଲ୍ ଆପ୍ ମଧ୍ୟ କାମ କରୁନଥିବା ଦେଖିବାକୁ ମିଳିଥିଲା।